ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସାଲେପୁର ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁମନ୍ତ କୁମାର ବେହେରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା। ସହକର୍ମୀ ଶିକ୍ଷକ, ଶିକ୍ଷୟିତ୍ରୀ, ବହୁ ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ଶ୍ରୀଯୁକ୍ତ ବେହେରାଙ୍କର ଗୁଣାତ୍ମକ ଶିକ୍ଷାଦାନ ସହିତ ବିଦ୍ୟାଳୟ ପ୍ରତି ଥିବା ଅତୁଳନୀୟ ଅବଦାନକୁ ବର୍ଣ୍ଣନା କରିଥିଲେ। ଶ୍ରୀ ବେହେରା ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଛାତ୍ରଛାତ୍ରୀଙ୍କୁ ନିଜର ପିଲାମାନଙ୍କୁ ତାଗିଦ କରିଲା ପରି ତାଗିଦ କରୁଥିଲେ ଏବଂ ତାଙ୍କର ବିଜ୍ଞାନ ଶିକ୍ଷାଦାନ ଶୈଳୀ ବେଶ୍ ଉଚ୍ଚକୋଟୀର ଥିଲା, ଯାହା ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରିପାରୁଥିଲେ। ଏଭଳି ଜଣେ ଭଲ ଶିକ୍ଷକ ଆଜି ବିଦ୍ୟାଳୟରୁ ଅବସର ନେଲା ପରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଶୁଆକାଠିସ୍ଥିତ ଗନ୍ଧମାର୍ଦ୍ଦନ ମାଇନ୍ସଠାରୁ ଗୁହାଳଡିହି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପ୍ରକଳ୍ପ ପାଇଁ 20 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି, ଯାହାକି ସିଧାସଳଖ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଟ୍ରକ୍ ବ୍ୟବସାୟ ଭୁଶୁଡ଼ିବାକୁ ଯାଉଛି। ତାହାକୁ ଦୃଢ଼ତାର ସହିତ ବିରୋଧ କରିବା ସହ ଘୋର ନିନ୍ଦା କରିଛନ୍ତି ଟ୍ରକ୍ ମାଲିକ। ଟ୍ରକ୍ ବ୍ୟବସାୟ ଉପରେ କେନ୍ଦୁଝରର ଅର୍ଥନୀତି ନିର୍ଭର କରେ ବୋଲି କହିଛନ୍ତି ଟ୍ରକ୍ ମାଲିକ। ଯଦି ସରକାର ମାଲିକଙ୍କର କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। 8000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ବାବୁ। ଏ କେସ୍ ସଂକ୍ରାନ୍ତରେ ଦଫା କୋହଳ କରିବା ଓ ନାଁ କାଟିଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଥାନା ପରିସରରୁ ହିଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ। ଧରାପଡ଼ିଥିବା ପୋଲିସ ଏସ୍ଆଇ ହୋଇଛନ୍ତି ଆଲୋକ କୁମାର ଷଡ଼ଙ୍ଗୀ। ଘଟଣାଟି ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାରେ। ଏହି ଥାନା ଅନ୍ତର୍ଗତ ନାହାଙ୍ଗ ଗାଁର ଜଗବନ୍ଧୁ ରାଉତଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ସଜାଗ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ସେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଶୁକ୍ରବାର ଦିନ ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ଜେ ସୋନାଲ ଅଧ୍ୟକ୍ଷତା କରି ଜିଲ୍ଲାରେ ଆଗାମୀ ଗ୍ରୀଷ୍ମ ଋତୁରେ ପିଇବା ପାଣି ଓ ଅଂଶୁଘାତର ସଫଳ ମୁକାବିଲା ନିମନ୍ତେ ବ୍ୟାପକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାରେ ଅଚଳ ଥିବା ନଳକୂପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହିତ ଆବଶ୍ୟକ ସ୍ଥଳେ ଭ୍ରାମ୍ୟମାଣ ଟ୍ୟାଙ୍କର ଦ୍ୱାରା ପିଇବା ପାଣିର ସୁବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ବଜାରରେ ସ୍ଥାୟୀ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ କରାଯିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦୀର୍ଘ ବର୍ଷ ଧରି ବାରମ୍ବାର ଦାବି ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଠାକୁରମୁଣ୍ଡା ବ୍ଲକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଠାକୁରମୁଣ୍ଡା ବନ୍ଦ ଡାକରା ଦିଆଯାଇଥିଲା। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ 5ଟି ସଚିବ ଥିବାବେଳେ କରଞ୍ଜିଆକୁ ଜନ ଅଭିଯୋଗ ଶୁଣାଣି ପାଇଁ ଆସିଥିବା ବେଳେ ଠାକୁରମୁଣ୍ଡା ସରପଞ୍ଚଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭେଟି ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ପଞ୍ଚାୟତ ସଭାଗୃହରେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳଙ୍କ ସଂଯୋଜନାରେ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ପଞ୍ଚାୟତର ମୋଟ 1320 ଜଣ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ସହ ଦୁଇଟି ବ୍ୟାଗ୍ ପ୍ରଦାନ କରିଥିଲେ। ଏହି ପ୍ରୋତ୍ସାହନ ରାଶି ଗରିବ ଲୋକଙ୍କ ମନରେ ଅନେକ ଉତ୍ସାହ ଓ ଖୁସି ଆଣିଦେଇଥିବା ବିଧାୟକ କହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ତେଲକୋଇ ବ୍ଲକ ସରୁଆଳି ଗାଁରେ ମା ବିଶିରି ଠାକୁରାଣୀଙ୍କର ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୂଜା 8 ଦିନ ଧରି ଚାଲିଥାଏ। ନବମ ଦିନରେ ମାଙ୍କୁ ଭସାଣି କରାଯାଇଥାଏ। ଏଠି ନୀତିକାନ୍ତି ଦେହୁରୀ ପୂଜାର୍ଚ୍ଚନା କରିବା ସହିତ ଗାଉଣୀ ମାଙ୍କର ବିଷୟରେ ବର୍ଣ୍ଣନା କରି ଗୀତ ଗାଇଥାନ୍ତି। ମାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଥିବାରୁ ଅନେକ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଚାଲି ଆସିଥାନ୍ତି ମାଙ୍କର ଆଶିଷ ପାଇବା ପାଇଁ। ଅନେକ ଲୋକ ମାଙ୍କ ପାଖେ ମାନସିକ ରଖିଥାନ୍ତି, ଆଉ ତାହା ପୂରଣ ମଧ୍ୟ ହୋଇଥିବାରୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ।